ଆକାଶରେ ସନ୍ଦେହର ବାଦଲ। ପାରାଦୀପ ଯାଉଛନ୍ତି ବିଜେପିର ସମସ୍ତ ବିଧାୟକ। ସେପଟେ ନବୀନ ନିବାସରେ ବୈଠକ। ନବୀନ କହିଲେ ବିଜେପି କରୁଛି ଘୋଡ଼ା ବେପାର। ଜୟନାରାୟଣଙ୍କ କାଉଣ୍ଟର, ନବୀନଙ୍କର ରହିଛି ଅଭିଜ୍ଞତା। ରାଜ୍ୟସଭା ସସ୍ପେନ୍ସ ଭିତରେ ସୋଫିଆଙ୍କ ଗୁରୁତ୍ୱପୂର୍ଣ୍ଣ ବୟାନ। କହିଲେ ବିଜେଡି ସହ ବୁଝାମଣା କରି ଭୁଲ କରିଛି କଂଗ୍ରେସ। ସେପଟେ କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗଙ୍କ ସହିତ ହୋଇପାରୁନି ଯୋଗାଯୋଗ। ମୋବାଇଲ ବନ୍ଦ କରି ଅଜ୍ଞାତ ସ୍ଥାନରେ ଥିବା ଚର୍ଚ୍ଚା। ମଧ୍ୟପ୍ରାଚ୍ୟ ଯୁଦ୍ଧ ମଧ୍ୟରେ ବଡ଼ ଆଶ୍ୱସ୍ତି। ଭାରତ ଅଭିମୁଖେ ଆସୁଛି ଦୁଇଟି ଏଲପିଜି ଟ୍ୟାଙ୍କ ଭର୍ତ୍ତି ଜାହାଜ। ଶିୱାଲିକ ଏବଂ ନନ୍ଦାଦେବୀରେ 92,700 ମେଟ୍ରିକ୍ ଟନ୍ ଗ୍ୟାସ୍ ଆସୁଥିବାର ସୂଚନା। ଆସନ୍ତା 16 ଏବଂ 17ରେ ଗୁଜରାଟରେ ପହଞ୍ଚିବ ଦୁଇଟି ଜାହାଜ। ୟୁଏଇରେ ଥିବା ବିଶ୍ୱର ସବୁଠୁ ବଡ଼ ତୈଳ ଡିପୋ ଉପରେ ଇରାନର ଆକ୍ରମଣ। ନିଆଁରେ ଜଳୁଛି ଲକ୍ଷ ଲକ୍ଷ ଟନ୍ ତେଲ। ସେପଟେ ଇରାନର ଖାର୍ଗ ଦ୍ୱୀପ ଉପରେ ମିସାଇଲ ମାଡ଼ କଲା ଆମେରିକା। ତୈଳ ଖଣିରେ ଧ୍ୱଂସର ଲୀଳା। ଓଡି଼ଶାର ଏକ ଗାଁରେ ବି ହେଉଛି ମଧ୍ୟପ୍ରାଚ୍ୟ ଯୁଦ୍ଧର ମିସାଇଲ ମାଡ଼। ଗଞ୍ଜାମର ମାଣିକ୍ୟପୁର ଗାଁରେ ପଡ଼ିଛି ଭାଳେଣି। ଗାଁର ପ୍ରତି ଘରୁ ମଧ୍ୟପ୍ରାଚ୍ୟରେ କାମ କରନ୍ତି ରୋଜଗାରିଆ ପୁଅ। ଯୁଦ୍ଧ ଲାଗିଥିବାରୁ ଚିନ୍ତାରେ ପରିବାର ଲୋକେ। ଏବଂ ବିଜେପିରେ ଯୋଗଦେବା ପରେ ରବୀନ୍ଦ୍ରଙ୍କୁ ନେଇ ବାଲେଶ୍ୱର ରାଜନୀତିରେ ବଡ଼ ହଲଚଲ। ସାଂସଦ ପ୍ରତାପ ଷଡ଼ଙ୍ଗୀ କହିଲେ ସମୁଦ୍ରରେ ବାଲ୍ଟିଏ ପାଣି ମିଶିଲେ ଫରକ ପଡ଼ିବନି। ପ୍ରତିବାଦରେ ଦଳ ଛାଡ଼ିଛନ୍ତି ଜୀବନ ପ୍ରଦୀପ। ରବୀନ୍ଦ୍ରଙ୍କ ପ୍ରଶ୍ନ, 2009ରେ କେଉଁ ନୈତିକତା ଦେଖାଇଥିଲେ ଜୀବନ?